ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରେ ବାଲେଶ୍ୱରର ମଧ୍ୟ ନାମ ଆସେ। ବାଲେଶ୍ୱରର ଅଧିକାଂଶ ଅଞ୍ଚଳକୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ସୀମା ଛୁଇଁଛି। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ବାଲେଶ୍ୱରର ଅବଦାନ ଯଥେଷ୍ଟ। କଳା, ସାହିତ୍ୟ, ସଂସ୍କୃତିର ପ୍ରାଚୁର୍ଯ୍ୟରେ ଭରପୁର ବାଲେଶ୍ୱର ମାଟି। ସେହିପରି ଓଡ଼ିଶାର ରାଜନୀତିରେ ମଧ୍ୟ ବାଲେଶ୍ୱରର ପରିଚୟ ସ୍ୱତନ୍ତ୍ର। ପୂର୍ବଥର ପରି ଏଥର ମଧ୍ୟ ବାଲେଶ୍ୱରରେ ଲଢ଼େଇ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଦେଖିଲା ଭଳି ହେବ ଲୋକସଭା ଫାଇଟ୍, କାରଣ ଏଥର ସିଧା ଟକ୍କର ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ ମଧ୍ୟରେ ହେବ। ଦିନେ ଲେଖାଶ୍ରୀ ବିଜେପିର ଜଣେ ଟାଣୁଆ ନେତ୍ରୀ ଥିବାବେଳେ ପ୍ରତାପ ସର୍ବଦା ବିଜେପିରୁ ଲଢ଼ି ଆସିଛନ୍ତି। 2019 ନିର୍ବାଚନରେ ବିଜେଡି ପରାସ୍ତ ହୋଇଥିଲେ ସୁଦ୍ଧା ପ୍ରତାପଙ୍କୁ କଡ଼ା ଟକ୍କର ଦେଇଥିଲା। ଆଉ ଏଥର ଲେଖାଶ୍ରୀଙ୍କ ପାଇଁ ବିଜେପି ଭୋଟ ମଧ୍ୟ ବିଜେଡିକୁ ମିଳିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ଗତ ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀଙ୍କୁ 4,83,858 ଭୋଟ ମିଳିଥିବା ବେଳେ ବିଜେଡିର ରବୀନ୍ଦ୍ର ଜେନାଙ୍କୁ 4,70,902 ଖଣ୍ଡ ଭୋଟ ମିଳିଥିଲା। ଅର୍ଥାତ୍ ଭୋଟ ବ୍ୟବଧାନ ବହୁତ କମ୍ ରହିଥିଲା। ଏଥର ବିଜେଡି ରବୀନ୍ଦ୍ରଙ୍କୁ ଟିକେଟ୍ ନ ଦେଇ ବିଜେପିରୁ ଆସିଥିବା ଲେଖାଶ୍ରୀଙ୍କୁ ଟିକେଟ୍ ଦେଇ ବିଜେପି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଗୋଟି ଚଳାଇଛି। ତେବେ ଏ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ସ୍ପଷ୍ଟ ହୋଇନାହିଁ, କାରଣ ଦଳ କାହାକୁ ଟିକେଟ୍ ଦେଇନାହିଁ। ତେଣୁ କାହା ଉପରେ ଦଳ ଏଥର ଭରସା କରିବ, ତାକୁ ନେଇ କନଫ୍ୟୁଜରେ। 2019 ମସିହାରେ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ 1,79,403 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିବା ବେଳେ ଦଳ ତାଙ୍କ ଉପରେ ଭରସା କରିପାରୁନଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡିର ଷ୍ଟ୍ରାଟେଜି ସଠିକ ରୂପ ନେବ ନା ପ୍ରତାପ ପୁଣି ରିପିଟ୍ କରିବେ, ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ସହ ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।